ଶୁଣନ୍ତୁ, ମୋ ସ୍ୱାମୀକି ଟିକେ ଭଲ କରିଦିଅନ୍ତୁ। ଯେତେ ଟଙ୍କା ଦରକାର ହବ ମୁଁ ଆପଣଙ୍କୁ ଦେବି। ଦରକାର ପଡ଼ିଲେ ମୁଁ ତାକୁ ଭେଲୋର ନେଇଯିବି।
କିଛି ଲାଭ ହେବନି ସରିତା ଦେବୀ। ମନୋଜ ବାବୁଙ୍କର ବ୍ଲଡ କ୍ୟାନ୍ସର, ଅତି ବେଶୀରେ ସେ ହୁଏତ 18 ଘଣ୍ଟା ବଞ୍ଚି ପାରନ୍ତି।
ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ। ଆପଣଙ୍କୁ ମୁଁ ହାତ ଯୋଡୁଛି ଡାକ୍ତର ବାବୁ, ଦୟାକରି ମୋ ସ୍ୱାମୀକୁ ଆପଣ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ସରିତା, ସରିତା, ମୋ ଆଖିକୁ ମୋଟେ ନିଦ ଆସୁନି ସରିତା।
ଏଇ
ଆଜି ତମ କଥା ମୋର ବହୁତ ମନେ ପଡୁଛି। ଏ ସରିତା, ଆରେ କାହିଁକି ମତେ ଏତେ ସେବା କରି ତମ ପାଖରେ ଋଣୀ କରି ଦଉଛ କହିଲ?
ଛି, ତମେ ସେମିତି କଣ କହୁଛ? ଯାହାହେଲେ ବି ମୁଁ ପରା ତମ ସ୍ତ୍ରୀ।
ଏ ମନୋଜ ରାୟର ସ୍ତ୍ରୀ। ଆରେ ଏ ଲୋକଟା ଆଉ କେତେ ସମୟ ପରେ ମଶାଣିକି ଯିବ। ଏ ମନୋଜ ରାୟ କେବେ କାହାର ସ୍ୱାମୀ ହେଇପାରେ ନା, ନା ନା, କେବେ କାହାର ସ୍ୱାମୀ ହେଇପାରେ ନା।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ତମେ ଜମା ମନ ଦୁଃଖ କରନି, ଦେଖିବ ତମ ଦେହ ନିଶ୍ଚୟ ଭଲ ହେଇଯିବ।
ସବୁ ଶୁଣିଛି ସରିତା, ଡାକ୍ତର ବାବୁଙ୍କ କଥା ସବୁ ଶୁଣିଛି।
ଦେଖ, ତମେ ଜମାରୁ କିଛି ହେଲେ ବି ଚିନ୍ତା କରନି, ଦେଖିବ ତମ ଦେହ ନିଶ୍ଚୟ ଭଲ ହେଇଯିବ।
ଗଲ ସରିତା ଗଲ, ମୋ ପାଇଁ ଟାବଲେଟଟା ଆଉ ପାଣି ଗ୍ଲାସ ନେଇ ଆସିବ।
ତମେ ଏଇଠି ଥାଅ, ମୁଁ ତମ ପାଇଁ ମେଡିସିନ ନେଇ ଆସୁଛି।
ଡାକ୍ତର ବାବୁ, ଆପଣ ମୋର ଗୋଟେ କଥା ରଖିବେ।
କୁହନ୍ତୁ ମନୋଜ ବାବୁ, ମୁଁ ଆପଣଙ୍କର ସବୁ କଥା ରଖିବି।
ଆଉ କେତେ ସମୟ ପରେ ମୁଁ ତ ମଶାଣିକୁ ଚାଲିଯିବି। ମୋର ଏ ଆଖି ଦୁଇଟାକୁ ନେଇ ଆପଣ ସାଗର ଆଖିରେ ଲଗେଇଦେବେ।
ମନୋଜ ବାବୁ,
ହଁ ଡାକ୍ତର ବାବୁ, ମୁଁ ନ ଦେଖିପାରିଲେ କଣ ହେଲା, ଆରେ ମୋରି ଆଖି ଦିଟାରେ ସେ ତ ମତେ ଦେଖିପାରିବ।
ଏଇଟା କ'ଣ ଆପଣଙ୍କର ଶେଷ ଇଚ୍ଛା ମନୋଜ ବାବୁ?
ହଁ, ଏଇଟା ମୋର ଶେଷ ଇଚ୍ଛା। ଆରେ ବନ୍ଧୁ ହିସାବରେ ତ ସେ ମୋ ଶବ ଉପରେ ଦୁଇ ଟୋପା ଲୁହ ଢାଳି ଦେଇପାରିବ।
ନିଅ ଏ ଟାବଲେଟ ନିଅ, ପାଣି ନିଅ।
ସରିତା, କାହିଁକି ମତେ ତମେ ଏତେ ସେବା କରି ଋଣୀ କରିଦଉଛ କହିଲ?
ମୁଁ ପରା ତମ ସ୍ତ୍ରୀ।
ମୁଁ ତମ ପ୍ରତି ଅନେକ ଅନ୍ୟାୟ କରିଛି, ତମେ ହତଭାଗାଟାକୁ କ୍ଷମା କରିଦେବ।
ମନୋଜ ବାବୁ,
ହଁ, ଯଦି କେବେ ଶୁଣ ତମ ମନୋଜ ବାବୁଟା ମରି ଯାଇଛି ବୋଲି, ଆରେ ତାହେଲେ ଦି ଟୋପା ଲୁହ ଢାଳିଦବ ମୋ ଶବ ଉପରେ, ଟିକେ ମୁଣ୍ଡ ଧୋଇ ଗାଧେଇ ପଡିବ, ଆଉ ଟିକେ ପିତା ପାଇଦବ। ଆରେ ଏ ଜନ୍ମରେ ନହେଲା ନାହିଁ, ମୁଁ ତମକୁ ଆର ଜନ୍ମକୁ ଅପେକ୍ଷା କରିବି।
ମନୋଜ ବାବୁ,
ଆମେ ଦି ଜଣ ପୁଣି ସ୍ୱାମୀ ସ୍ତ୍ରୀ ହେଇ ଜନ୍ମ ନେବା, ଆଉ ଖୁସିରେ ଘର ସଂସାର କରିବା।
ମନୋଜ ବାବୁ, କଣ ହେଲା ତମର?
ଏ ସରିତା, ଏ ସରିତା, ମୁଁ
କଣ ହେଲା? କଣ ହେଲା?
ଭାବୁଛି ଏଇଟା ତୁମ ସହିତ ମୋର ଶେଷ ଦେଖା।
ନାଇଁ
ମୋ ଛାତି, ଏ ସରିତା, ଡାକ୍ତର ବାବୁ, ସରିତା, ମୋ ଛାତି କଣ ହେଇଯାଉଛି ସରିତା, ମୋ ଛାତି କଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି ସରିତା, ମୁଁ ଆଉ ବଞ୍ଚିବିନି,
ନାଇଁ ନାଇଁ, ତମେ ସେମିତି କୁହନି। ନାଇଁ ମନୋଜ ବାବୁ,
ମୁଁ ଆଉ ବଞ୍ଚିବିନି।
ନାଇଁ ଡାକ୍ତର ବାବୁ, କଣ ହେଲା ତାଙ୍କର? ତାକୁ ଟିକେ ଦେଖ, ଦେଖ କଣ ହେଇଛି।
I am sorry Sarita Devi, he is no more.
ମନୋଜ କାହିଁ? ହ୍ୟାଲୋ, ଏଇ ମନୋଜ କାହିଁ? କୋଉଠି ସେ? ସେଇଠି ଶୋଇଛି କାହିଁକି? କଣ ହେଇଛି ତାର?
ସେ ଶୋଇନାହାନ୍ତି ବାପା।
ଆଉ
ଏ ହତଭାଗିନୀଟାକୁ ଛାଡ଼ି ଦେଇ ସେ ଆର ପାରିକୁ ଚାଲି ଯାଇଛନ୍ତି।
ନା, ତୁ ମିଛ କହୁଛୁ। ମୋ ପୁଅ ମନୋଜ କେବେ ମରିପାରେ ନା। ଆରେ ମନୋଜ, ଆରେ ଉଠ। ଆରେ ମୁଁ ତ ବାପା ଡାକୁଛି ମନୋଜ। ଆରେ ସେଦିନ ରାତିରେ କଣ ଦିପଦ କହିଦେଇଥିଲି ବୋଲି ତୁ ମୋ ଉପରେ ଅଭିମାନ କରୁଛୁ ନା? ତୋ ସ୍ତ୍ରୀ ସହିତ ମୁଁ ଆଉ ଜମା ଝଗଡ଼ା କରିବିନି ରେ ମନୋଜ, ଉଠ ମନୋଜ।
ସେ ଉଠିବେନି ବାପା। ଏମିତି ଆଉ ବସି ରହିଲ କାହିଁକି? ଆସ ଆସ, ମତେ ବିଧବା ସଜେଇ ଦିଅ, ବିଧବା ସଜେଇ ଦିଅ ମତେ।
ନାଇଁ ରେ ମା, ମୁଁ ଏସବୁ ପାରିବିନି।
କାହିଁକି ପାରିବେନି ଆପଣ? ଯଦି ନ ପାରିବେ ତାହେଲେ କାହିଁକି ଗୋଟାଏ ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦେଲେ? ମୁଁ ତମର କି ଦୋଷ କରିଥିଲି?
ଦୋଷ ତୋର ରେ ମା, ଦୋଷ ମୁଁ କରିଛି। ଏଇ ଦୋଷ ପାଇଁ ତୁ କାହିଁ ଏ ବୁଢା ବାପାଟାକୁ କ୍ଷମା କରିବୁନି?
ମୁଁ ଜାଣିଛି ବାପା, ଜାଣିଛି। ମୁଁ ଯଦି ଆପଣଙ୍କୁ କ୍ଷମା କରିଦିଏ ତାହେଲେ ଆପଣଙ୍କ ପୁଅକୁ କଣ ଆପଣ ମତେ ଫେରେଇ ଦେଇପାରିବେ? ମୋ ଶଙ୍ଖା ସିନ୍ଦୁରକୁ ମତେ କଣ ଫେରେଇ ଦେଇପାରିବେ? ପାରିବେନି ନା, ପାରିବେନି। ମୁଁ ଆଜି ବିଧବା ହେଇଯିବି। ହଁ, ମୁଁ ଆଜି ବିଧବା ହେଇଯିବି। ଏଇ ଦେଖ, ଭାଙ୍ଗିଦେଲି ମୋ ହାତରୁ ଶଙ୍ଖା, ପୋଛେଇଦେଲି ମୋ ମଥାରୁ ସିନ୍ଦୁର, ହେଇଗଲି ମୁଁ ଆଜିଠାରୁ ବିଧବା।
ଆକାଶର ଜହ୍ନ ଲାଗେ ମଶାଣି ଜୁଇ, ଚଲାବାଟେ ଧୋକା ଦେଲା ଆପଣାର ଛାଇ। ଆକାଶର ଜହ୍ନ ଲାଗେ ମଶାଣି ଜୁଇ, ଚଲାବାଟେ ଧୋକା ଦେଲା ଆପଣା ଛାଇ। ଦୁଇ ଘଡ଼ି ଦିନ ପାଇଁ ସଞ୍ଜ ଯାଇଠି ବୁଡ଼ି, ରାତି ପାହି ଗଲା ହେଲେ ଅନ୍ଧାର ରହିଛି।
ସରିତା, ହ୍ୟାଲୋ, ଏ ସରିତା, କଣ ହେଇଛି ଲୋ ସରିତା? ମୁଁ ଯାଇଥିଲି ତୋ ଶାଶୁ ଘରକୁ, ତୋ ଶାଶୁ ଘର ଲୋକ କହିଲେ ତୁ ମେଡିକାଲ ଆସିଛୁ, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ମୋର ସବୁ ଶେଷ ହେଇଯାଇଛି ରେ ଭାଇ,
କଣ ହେଇଛି ସରିତା?
ମୋର ସବୁ ଶେଷ ହେଇଯାଇଛି
ହ୍ୟାଲୋ, ଏ ସରିତା, କାନ୍ଦେନି ଲୋ, ଆମ ଭାଗ୍ୟ ତ ସେଇଆ। ଆଉ କାନ୍ଦେନି ଲୋ ସରିତା।
ଭାଇ।
ଆଜି ସାବିତ୍ରୀ ବ୍ରତରେ ମୁଁ ତୋ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଣିଥିଲି, ହେଲେ ଏସବୁ କଣ ହେଇଗଲା ଲୋ ସରିତା, କଣ ହେଇଗଲା?
ଭାଇ,
ହ୍ୟାଲୋ, ଏ ସରିତା, ତୁ ଚାଲ ମୋ ସହିତ ଆମ ଗାଁକୁ ଯିବୁ, ଚାଲ, ମୁଁ ତତେ ମୋ ସାଥିରେ ଆମ ଗାଁକୁ ନେଇଯିବି।
ନାଇଁ ବିଜୟ, ଦୋଷ ମୁଁ କରିଥିଲି। ଚାଲ ସାଇ ଭାଇକୁ ଡାକି ମୋ ମନୋଜର ଶବ ସତ୍କାର କରିଦେଇ ଆସିବା। ଆରେ ଆସ।